Friends, good morning, welcome back to my channel Pushpa Daily Life ବ୍ଲଗ୍କୁ। ତ ଆଜି ଆମେ ଯାଉଛୁ କଟକ। ତ ସେଥିପାଇଁ ସକାଳୁ ବ୍ରେକଫାଷ୍ଟ ଆମର ଦେଖ, ମ୍ୟାଗି କରିକି ରଖିଦେଇଛି, ମ୍ୟାଗି ଖାଇବୁ। ତ ଖାଇକିରି ଏବେ ବାହାରିବୁ। ଆଜି ଆମେ ଗୋଟେ ମାନେ ସବୁବେଳେ କାର୍ ଆଉ ସ୍କୁଟିରେ ଯାଉ, ଆଜି ଆମେ ବସ୍ରେ ଯିବୁ। ସେଇଟା ନିଶ୍ଚୟ ଆମେ ସଫର କଲାବେଳେ ଆପଣଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ, ଆମେ ଖାଇସାରୁ, ବାହାରିଲା ବେଳେ ଆପଣମାନଙ୍କ ସହିତ ମୁଁ ବାଟରେ ଦେଖେଇକି ଯିବି କଟକ ପାରାଦୀପ ରାସ୍ତା। ଚାଲନ୍ତୁ। ତ ଦେଖନ୍ତୁ, ମ୍ୟାଗି ପୁରା ଅଣ୍ଡା ପକେଇକି, ଅଣ୍ଡା ଆଉ କଞ୍ଚା ଲଙ୍କା ପକେଇକି ମ୍ୟାଗି ବନେଇଛି। ବହୁତ ଟେଷ୍ଟି ଲାଗେ, ଏମିତି ଥରେ ବନାନ୍ତୁ। ଚାଲ, ଏବେ ଆମେ ଖାଇସାରୁ, କଥା ହେବି। ଏବେ ଆମେ ଚାଲିଲୁ, ବସ୍ରେ ବସି ଯାଇଛୁ, ଯାଉଛୁ କଟକ। କାରଣ କାଲି ମୋର ସେମିନାର ଅଛି, ସେଥିପାଇଁ ଆଜି ସବୁ ଆମେ ଯାଉଛୁ ଗୋଟେ ଦିଦି ଘରେ। ମସ୍ତି ଆଜି ହେବ ଦିନ ସାରା, କାଲି କ୍ଲାସ୍ ଅଛି। ମୋ ମାମା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାର ବସ୍ରେ ସଫର ନା ମାମା? ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନା? ଥଣ୍ଡା ବି ଥଣ୍ଡା। ଆମେ ଏବେ କୋଉଠି ବସିଛେ? ଆମ ଏ ତାରିଣୀଗଡ଼ରେ। ହଁ, ସେଇ 18 ବାଙ୍କି ତାରିଣୀଗଡ଼ା କେତେ ବାଟ ରହିଲା? ଟିକେ ଭିଡ଼ିଓ କରିଦେବ। ତ ଏବେ ଆମେ ଆସି ପହଞ୍ଚିଗଲୁ।
ଆଉ ଆସିନି ତ ଜୋର ତ ହଉ ହଉ।
ପିଉ।
ପରେ ସ୍କୁଲ ଯାଅ।
କ'ଣ ଖାଉଛୁ? କ'ଣ ଖାଉଛୁ ପିଉ? ତ ଏବେ ଆମର ଖିଆପିଆ ସରିକିରି ଆମେ ଆସିଯାଇଛୁ ମାର୍କେଟ, ବୁଲାବୁଲି କରିବୁ ଆଉ କିଛି ଜିନିଷ କିଣିବାର ଅଛି କାଲି ପାଇଁ। ପୁରା ସପିଂ, ମୁଁ ଡ୍ରେସ୍ ନେବି କାଲି ସେମିନାର ପାଇଁ। ତ ଏଇ ପାଖ ନୂଆ ବଜାର ଭି ବଜାରକୁ ଆସିଛି, ଦେଖିବା କ'ଣ କଲେକ୍ସନ୍। କାହିଁ ମୋତେ ଏତେ ଖାସ୍ ଲାଗୁନି। ମୁଁ ଭାବୁଛି ମୋତେ କିଛି ପସନ୍ଦ ଆସିବନି। ଯଦି ନ ଆସେ ଦେଖିବା, ଟ୍ରେଣ୍ଡସକୁ ଯିବି ବୋଲି ଭାବିଛି। ଦେଖନ୍ତୁ କ'ଣ କରିବା। ଏଇଠି ଦେଖନ୍ତୁ, କିଛି ଏତେ ଭଲ କଲେକ୍ସନ୍ ନାହିଁ। ଭି ବଜାରରେ ଏତେ କିଛି ପସନ୍ଦ ଆସିଲାନି, ମୁଁ ଆସିଯାଇଛି ଟ୍ରେଣ୍ଡସକୁ। ତ ଟ୍ରେଣ୍ଡସରେ ଯାହା ବି ଥାଉ ମୁଁ ନେଇଯିବି ଭାବୁଛି। ମୁଁ ୱାନ୍ ପିସ୍ ଆକ୍ଚୁଆଲି ନେବି ବୋଲି ଭାବିକି ଆସିଥିଲି। ୱାନ୍ ପିସ୍ ହେବନି ଯଦି ଜିନ୍ସ ଟପ୍ କିଛି ନେଇଯିବି, ସେଇଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଏବେ ଆମର କିଣାକିଣି ସାରିକି ଆମେ ମାର୍କେଟରୁ ପଳେଇ ଆସିଛୁ। ଦେଖନ୍ତୁ, ଏ ସବୁ ନେଇ ଆସିଛୁ, ଚିକେନ୍ ମୋମୋ, ଆଉ ଏଇଟା ରହିଲା ପନିର ମୋମୋ, ଆଉ ଏଇଟା ଅଣ୍ଡା ସିଝା। ଅଣ୍ଡା ସିଝା ଆପଣମାନଙ୍କୁ ବହୁତ ଭଲ ଲାଗେ କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବ। ମୋତେ ତ ବହୁତ ଭଲ ଲାଗେ, ଆମ ସମସ୍ତଙ୍କୁ ବି ଭଲ ଲାଗେ। ତ ଏବେ ଆମର ଖାଇବା ପୁରା ଷ୍ଟାର୍ଟ ହେଇଯିବ, ଜୋରସୋର ଭୋକ। ମାମା, ତମେ ମୋମୋ ଖାଇବ?
କ'ଣ?
ତାପରେ ୟାକୁ।
କୋଉଟା?
ଗୋଟେ ୟାକୁ ଆଗ ମଡ଼େଇବେ, ତାପରେ ୟାକୁ ମଡ଼େଇବେ।
ଇଏ କ'ଣ?
ନିଅ। ନିଅ।
ପୁରା ନଦୀ ପୋହଳା ମାଛ ନଗଦ ନନା ଆଣିକି ଆସିଲେ ଏବେ। ତ ଏବେ ଆମେ ଶାଢ଼ୀ ଭିଣେଇ ପୁରା ବାଛିବାରେ ଲାଗିବୁ। ତ ଭିଡ଼ିଓ ପୁରା ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ପୁରା କଟକରେ ଆମର ଏନ୍ଜୟ, ବୁଲିକିରି ଏବେ ଆଣିକି ଆସିଲୁ। ତ ଦେଖନ୍ତୁ ଆମେ କେମିତି ବାଛୁଛୁ ମାଛ। ହେଉଛି ନନାକୁ ବି ଆଣୁଥିବୁ। ତ ଆମେ ଏବେ ତ ଶାଳୀ ଭିଣେଇ ପୁରା ଲାଗିଗଲୁ ମାଛ ବଛାରେ। ଆପଣମାନେ କେବେ ଏମିତି ବାଛିଛନ୍ତି କି ନାହିଁ, ନିଶ୍ଚୟ ମୋତେ ସେୟାର କରିବେ, କମେଣ୍ଟ ବକ୍ସରେ ଲେଖିବେ। ଚାଲନ୍ତୁ ବାଛି ସାରେ ଭଜା ମାଛ।
ଏ ପୋହଳାର ବେଶୀ ଟିକେ କାତି।
ତ ଦେଖନ୍ତୁ, ମାଛ ଭଜା ଆମର ହେଇଯାଇଛି। ମାଛ ଭଜାକୁ ଦେଖିକି ଆଉ ଭୋକ ସମ୍ଭାଳି ହେଉନି, ଚାଲିଲୁ ଆମେ ଖାଇବା ପାଇଁ। ବହୁତ ଲେଟ୍ ନାଇଟ୍ ବି ହେଇଗଲାଣି। ତ ଆଜିର ବ୍ଲଗ୍ ଏତିକି ଥିଲା। ଯଦି ମୋ ବ୍ଲଗ୍ ସବୁ ଭଲ ଲାଗୁଥାଏ, ତ please please like, share, subscribe କରିବାକୁ ଜମାରୁ ଭୁଲିବେ ନାହିଁ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ନିଶ୍ଚୟ ଲାଇକ୍ କରିବେ। ତ ରଖୁଛି, ବାଏ, ଗୁଡ଼୍ ନାଇଟ୍।